ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। I Hope ଆପଣମାନଙ୍କ ପ୍ରିପାରେସନ୍ ବହୁତ ଭଲରେ ଚାଲିଥିବ। ଦେଖନ୍ତୁ, ଆମର junior assistant and PO exam ପାଇଁ ଯେଉଁ ସିଲାବସ୍ ଆସିଥିଲା, ତା'ର ଓଡ଼ିଆ ସିଲାବସ୍ ମୁଁ ଏଠି ରଖିଛି। ଆମେ ସିଲାବସ୍ ଅନୁସାରେ ଗୋଟେ ଗୋଟେ ଟପିକ୍ କଭର୍ କରି ଚାଲିବା। ଏଠି ଦେଖନ୍ତୁ, ଆମେ transformation of sentence already cover କରିସାରିଛେ। ତାର ଡିଟେଲ୍ସ ଏସବୁ, ଆଫର୍ମେଟିଭ୍, ନେଗେଟିଭ୍ ଏସବୁ ବିଷୟରେ ଆମେ ଡିଟେଲ୍ସ ପଢ଼ିଛେ ଏବଂ କିଛି MCQ ବି ଆମେ କରିଛେ। ଆଜି ଆମେ ସେକେଣ୍ଡ ଟପିକ୍ ବା ଟ୍ରାନ୍ସଫର୍ମେସନ୍ ଅଫ୍ ୱାର୍ଡ଼ସ୍ ବା ପଦ ପ୍ରକରଣ ଆଜି ଆମେ କମ୍ପ୍ଲିଟ୍ କରିବା। ଚାଲନ୍ତୁ ଦେଖିବା। ଦେଖନ୍ତୁ, ପଦ ପରିବର୍ତ୍ତନ। ପଦ ପରିବର୍ତ୍ତନ କ'ଣ? ପ୍ରଥମେ ଆମେ ଜାଣିବା ପଦ କ'ଣ। ଆମେ ଆମର ଫାର୍ଷ୍ଟ କ୍ଲାସ୍ରେ ବି ପଢ଼ିଥିଲେ ପଦ କ'ଣ। ଯେକୌଣସି ଶବ୍ଦ ବାକ୍ୟରେ ପରିବର୍ତ୍ତନ ହେଲେ, ବାକ୍ୟରେ ଯଦି ବ୍ୟବହାର ହେବ, ତାହେଲେ ଆମେ ତାକୁ ପଦ କହୁ। ଦେଖନ୍ତୁ, ଏଠି ଅଛି, ସାର୍ଥକ ଶବ୍ଦ ବାକ୍ୟରେ ବ୍ୟବହୃତ ହେଲେ ତାହାକୁ ପଦ କୁହାଯାଏ। ଗୋଟିଏ ଶବ୍ଦ, ସାର୍ଥକ ଶବ୍ଦ ଯଦି ବାକ୍ୟରେ ବ୍ୟବହାର ହେଉଛି, ତାହେଲେ ତାକୁ ପଦ କୁହାଯାଏ। କିନ୍ତୁ ଯଦି ଆମେ ଗୋଟିଏ ପଦ ଖାଲି ଆମେ ଲେଖିଦେବା, ଧରନ୍ତୁ ଆମେ ଏକ୍ଜାମ୍ପଲ୍ ବି ଦେଇଥିଲେ, ରାମ ଗୋଟିଏ ଭଲ ପିଲା, ଇଏ ଗୋଟେ ବାକ୍ୟ। ସେଠି ରାମ ଗୋଟିଏ ଭଲ ପିଲା, ଏଠି ଚାରିଟା ପଦ ରହିଲା। କିନ୍ତୁ ଆମେ ଯଦି ଖାଲି କହିବା ରାମ, ତାହେଲେ ସିଏ ଗୋଟିଏ ପଦ ହେବ ନାହିଁ। ଠିକ୍ ଅଛି। ତେବେ ପଦ ଆମର କେତେ ପ୍ରକାର? ପଦ ଆମର ପାଞ୍ଚ ପ୍ରକାର। କ'ଣ କ'ଣ? ବିଶେଷ୍ୟ, ବିଶେଷଣ, ସର୍ବନାମ, ଅବ୍ୟୟ ଏବଂ କ୍ରିୟା। ଆମେ ଏ ବିଷୟରେ ଏତେ ଭିତରକୁ ଯିବା ନାହିଁ। ଆଜି ଆମର ଅଛି ପଦ ପରିବର୍ତ୍ତନ। ମାନେ ପଦ ପରିବର୍ତ୍ତନ ମାନେ କ'ଣ? ବିଶେଷ୍ୟକୁ ବିଶେଷଣ ଏବଂ ବିଶେଷଣକୁ ବିଶେଷ୍ୟରେ ପରିଣତ କରିବାକୁ ପଦ ପରିବର୍ତ୍ତନ କୁହାଯାଏ। ତେବେ ଆମେ ଆଜି ଖାଲି ବିଶେଷ୍ୟ କାହାକୁ କୁହାଯାଏ, ବିଶେଷଣ କାହାକୁ କୁହାଯାଏ, ସେତିକି ପଢ଼ିବା। ନେକ୍ସଟ ଆମ ସିଲାବସ୍ରେ ଯାହା ଅଛି ସେତିକି ପ୍ରଥମେ କଭର୍ କରିବା। ନେକ୍ସଟ ଏସବୁ ବିଷୟରେ ଡିଟେଲ୍ସରେ ପଢ଼ିବା। ସିଲାବସ୍ ପ୍ରଥମେ ସରିଗଲା ପରେ ଏସବୁ ବିଷୟରେ ଡିଟେଲ୍ସରେ କଭର୍ କରିବା। ଠିକ୍ ଅଛି, ଚାଲନ୍ତୁ ଦେଖିବା ବିଶେଷ୍ୟ କାହାକୁ କୁହାଯାଏ। ବିଶେଷ୍ୟ କ'ଣ? ଯେଉଁ ପଦ କୌଣସି ନାମକୁ ବୁଝାଏ, ଯେକୌଣସି ନାମ, ସେ କୌଣସି ବ୍ୟକ୍ତିର ନାମ ହେଇଥାଉ, କୌଣସି ରାଜ୍ୟର ନାମ, କୌଣସି ଦେଶର ନାମ କିମ୍ବା କୌଣସି ଫୁଲର ନାମ ବି ହେଉ, ତାହାକୁ ଆମେ ବିଶେଷ୍ୟ ପଦ କହୁ। ଦେଖନ୍ତୁ ଉଦାହରଣ, ମଧୁସୂଦନ ଦାସ ଓଡ଼ିଶାର ଜଣେ ବରପୁତ୍ର। ଏଠି ନାମ କେଉଁଟା? ମଧୁସୂଦନ ଦାସ ଗୋଟେ ନାମ, ଜଣେ ବ୍ୟକ୍ତିଙ୍କ ନାମ। ଏଠି ଓଡ଼ିଶାର ବି ଗୋଟିଏ ରାଜ୍ୟର ନାମ। ତେବେ ଏଇ ଦୁଇଟା ହେଲା ବିଶେଷ୍ୟ ପଦ। ତେବେ ବିଶେଷ୍ୟ ପଦକୁ ଆମେ କେତେ ଭାଗରେ ବିଭକ୍ତ କରିଛେ? ଦେଖନ୍ତୁ, ବିଶେଷ୍ୟ ପଦକୁ ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ? ନାମବାଚକ ବା ସଂଜ୍ଞାବାଚକ ବିଶେଷ୍ୟ, ଜାତିବାଚକ, ବସ୍ତୁବାଚକ, ଗୁଣବାଚକ ଓ କ୍ରିୟାବାଚକ ବିଶେଷ୍ୟ। ନେକ୍ସଟ ପଢ଼ିବା ବିଶେଷଣ ପଦ କାହାକୁ କୁହାଯାଏ। ବିଶେଷଣ ପଦ, ଯେଉଁ ପଦ କୌଣସି ପଦର ଗୁଣ, ଅବସ୍ଥା, ସଂଖ୍ୟା, ପରିମାଣ ଇତ୍ୟାଦିକୁ ପ୍ରକାଶ କରେ, ତାହାକୁ ବିଶେଷଣ ପଦ କୁହନ୍ତି। ଦେଖନ୍ତୁ, ଯେଉଁ ପଦ ଅନ୍ୟ ପଦର ଗୁଣ, ଅବସ୍ଥା ଏସବୁକୁ ପ୍ରକାଶ କରେ। ଦେଖନ୍ତୁ କେମିତି ପ୍ରକାଶ କରିବ। ଦେଖନ୍ତୁ, ଗୋଟେ ଏକ୍ଜାମ୍ପଲ୍ ଦେଉଛି। ଓଡ଼ିଶା ବିଧାନସଭାରେ 147 ବିଧାୟକ ଅଛନ୍ତି। ଏଠି ଯେଉଁ 147 କହିଲି, ସେଟା କ'ଣ? ଗୋଟେ ସଂଖ୍ୟା। ତ ଏଟା ହେଲା ସଂଖ୍ୟାବାଚକ ବିଶେଷଣ। ତ ସେମିତି ଆମେ ବିଶେଷଣକୁ ପାଞ୍ଚ ଭାଗରେ ବି ବିଭକ୍ତ କରିଛେ। ବିଶେଷକୁ ବି ପାଞ୍ଚ ଭାଗରେ ବିଭକ୍ତ କରିଥିଲେ, ବିଶେଷଣକୁ ବି ପାଞ୍ଚ ଭାଗରେ। କ'ଣ କ'ଣ? ବିଶେଷ୍ୟର ବିଶେଷଣ, ବିଧେୟ ବିଶେଷଣ, ସର୍ବନାମର ବିଶେଷଣ, ବିଶେଷଣର ବିଶେଷଣ ଓ କ୍ରିୟା ବିଶେଷଣ। ତେବେ ଆମେ ଦେଖିଲେ ବିଶେଷ୍ୟ କ'ଣ, ବିଶେଷଣ କ'ଣ। ଏବେ ଆମେ ଦେଖିବା ପଦ ପରିବର୍ତ୍ତନ କ'ଣ, ଆମର ମେନ୍ ଟପିକ୍। ଦେଖନ୍ତୁ, ପଦ ପରିବର୍ତ୍ତନ କ'ଣ? ମୁଁ କହିଥିଲି ବିଶେଷ୍ୟକୁ ବିଶେଷଣରେ ଏବଂ ବିଶେଷଣକୁ ବିଶେଷ୍ୟରେ ପରିଣତ କରିବାକୁ ପଦ ପରିବର୍ତ୍ତନ କୁହାଯାଏ। ଏ ହେଲା ଆମର ସବୁଠୁ ଇଜି ଟପିକ୍। ଠିକ୍ ଅଛି। ସାଧାରଣତଃ କୃଦନ୍ତ ଓ ତଦ୍ଧିତ ପ୍ରଣାଳୀରେ ଏହା କରାଯାଏ। କୃଦନ୍ତ କ'ଣ, ତଦ୍ଧିତ କ'ଣ, ଆ ବିଷୟରେ ତ ଆମର ସିଲାବସ୍ରେ ବି ଅଛି, ଅଲଗା ଟପିକ୍ ବି ଅଛି। ଯେତେବେଳେ କୃଦନ୍ତ ଓ ତଦ୍ଧିତ ସେ ବିଷୟରେ ପଢ଼ିବା, ଆମେ ଡିଟେଲ୍ସରେ ପଢ଼ିବା। ଏବେ ଖାଲି ମନେ ରଖିଥାନ୍ତୁ, କୃଦନ୍ତ କ'ଣ? ଧାତୁ ସହିତ ଯଦି ପ୍ରତ୍ୟୟ ଯୋଗ ହେଲା ତାହାକୁ କୃଦନ୍ତ କୁହାଯାଏ, ତାହାକୁ କ୍ରିୟାଜ ବିଶେଷଣ ବି କୁହାଯାଏ। ଧାତୁ କ'ଣ? ଦେଖନ୍ତୁ, ଯେଉଁ ଯେତକ ଜାଗାରେ ହଳନ୍ତ ଲାଗିଥିବ, ହସ୍, ପଟ୍, ଗମ୍, ବସ୍, ଯେତକ ହଳନ୍ତ, ସେଇଟା ଗୋଟେ ଶବ୍ଦ ହେଇନଥିବ, ଧାତୁ ହେଇଥିବ। ମାନେ ଶବ୍ଦର ମୂଳ ରୂପକୁ, ପଦର ମୂଳ ରୂପକୁ ଆମେ ଧାତୁ କହୁ। ସେଥି ଯଦି ପ୍ରତ୍ୟୟ ଲାଗିଲା, ପ୍ରତ୍ୟୟ କ'ଣ? ଆ ପ୍ରତ୍ୟୟ, ଏନି ପ୍ରତ୍ୟୟ, ଅ ପ୍ରତ୍ୟୟ, ଅନ, ତି, ଏସବୁ ଲାଗିବ ଯଦି, ଧରନ୍ତୁ ଉଦାହରଣ, ହସ୍ ପ୍ଲସ୍ ଅ ହସ, ପଠ ପ୍ଲସ୍ ଅକ ପାଠକ, ଏସବୁ ହେଲା କୃଦନ୍ତ ପଦ। ତେବେ ତଦ୍ଧିତ କ'ଣ? ତଦ୍ଧିତ ହେଲା ଶବ୍ଦ ସହିତ ଯଦି ପ୍ରତ୍ୟୟ ଲାଗିବ। ଶବ୍ଦ ସହିତ ପ୍ରତ୍ୟୟ କେମିତି ଲାଗିବ? ଧରନ୍ତୁ ଗୋଟେ ଶବ୍ଦ ହେଲା ମନୁ, ମନୁ ପ୍ଲସ୍ ଅ ମାନବ, ଯଦୁ ପ୍ଲସ୍ ଅ ଯାଦବ, କୁଶିକ ପ୍ଲସ୍ ଅ କୌଶିକ, ଏସବୁ ହେଲା ତଦ୍ଧିତ ପଦ। ଯଦି ଧାତୁ ସହିତ ପ୍ରତ୍ୟୟ ଲାଗିଲା ତାହେଲେ କୃଦନ୍ତ ପଦ, ଯଦି ଶବ୍ଦ ସହିତ ପ୍ରତ୍ୟୟ ଲାଗିଲା ତେବେ ତଦ୍ଧିତ ପଦ। ଏସବୁ ବିଷୟରେ କେମିତି ମାନେ ଧାତୁ କ'ଣ, ପ୍ରତ୍ୟୟ କ'ଣ, ଏସବୁ ଆମେ ଡିଟେଲ୍ସରେ ପଢ଼ିବା ଯେତେବେଳେ କୃଦନ୍ତ ଓ ତଦ୍ଧିତ କ୍ଲାସ୍ କରିବା। ଏବେ ଦେଖନ୍ତୁ, ଏଠି ଅଛି ପ୍ରାୟତଃ ଧାତୁର ପରେ ଅ, ଅନ, ତି ପ୍ରତ୍ୟୟ ଯୋଗ କଲେ ବିଶେଷ୍ୟ ପଦ ହୁଏ। ଯଦି ଧାତୁର ପରେ ଅ, ଅନ, ତି ପ୍ରତ୍ୟୟ ଲାଗିବ ତାହେଲେ ବିଶେଷ୍ୟ ପଦ ହେବ, ଏବଂ ଯଦି ତ, ତବ୍ୟ, ଅନ୍ୟ, ଜ ପ୍ରଭୃତି ପ୍ରତ୍ୟୟ ଯୋଗ କରେ ତେବେ ବିଶେଷଣ ପଦ ହୁଏ। ଦେଖନ୍ତୁ, ଉଦାହରଣ ଦେଖିବା। ଆ ପ୍ରତ୍ୟୟ ଲାଗି କେମିତି? ଆ ଗମ୍ ପ୍ଲସ୍ ଅ ହେଲା କ'ଣ? ଆଗମ, ଇଏ ହେଲା ବିଶେଷ୍ୟ। ଆ ଗମ୍ ପ୍ଲସ୍ ଅନ ଆଗମନ, ଆ କୃ ପ୍ଲସ୍ ତି ଆକୃତି, ଇଏ ହେଲା ବିଶେଷରୁ ବିଶେଷଣ ପଦ ହେଲା। ଆମେ ଏବେ ପଢ଼ିଲେ ନା, ଧାତୁ ପରେ ଅ, ଅନ, ତି ପ୍ରତ୍ୟୟ ଯୋଗ କଲେ ବିଶେଷ୍ୟ ପଦ ହୁଏ। ଏଠି ଦେଖନ୍ତୁ, ଏଠି ଇଏ ହେଲା ଧାତୁ, ଗମ୍ ଗୋଟେ ଧାତୁ, କୃ ଗୋଟେ ଧାତୁ। ଏଠି ଅ ପ୍ରତ୍ୟୟ ଲାଗିଲା, ଅନ୍ ପ୍ରତ୍ୟୟ ଲାଗିଲା, ତି ପ୍ରତ୍ୟୟ ଲାଗିଲା, ଆଗମ ପ୍ଲସ୍ ଅ ମିଶିକି ହେଲା ଆଗମ, ଇଏ ହେଲା ବିଶେଷ୍ୟ ପଦ। ଇଏ ହିନ୍ଦୀ ଆ ଗମ୍ ପ୍ଲସ୍ ଅନ, ଇଏ ହେଲା ଆଗମନ, ଇଏ ବି ଗୋଟେ ବିଶେଷ୍ୟ ପଦ। ଆ କୃ ପ୍ଲସ୍ ତି, ଇଏ ହେଲା ଆକୃତି, ଇଏ ଗୋଟେ ବିଶେଷ୍ୟ ପଦ। ସେମିତି ବିଶେଷଣ, ବିଶେଷଣରେ ଆମେ କ'ଣ ପଢ଼ିଲେ? ବିଶେଷଣରେ ଆମେ ପଢ଼ିଥିଲେ କେମିତି ବିଶେଷଣ ପଦ ତ, ତବ୍ୟ, ଅନ୍ୟ, ଜ ପ୍ରଭୃତି ଯୋଗ ହେଇକି ହୁଏ। ଦେଖନ୍ତୁ, ତ ଏଠି ଲାଗିଛି ତ, ତବ୍ୟ, ଅନ୍ୟ, ୟ। କେମିତି? ପଠ ପ୍ଲସ୍ ତ ପଠିତ, ପଠ ପ୍ଲସ୍ ତବ୍ୟ ପଠିତବ୍ୟ, ପଠ ପ୍ଲସ୍ ଅନ୍ୟ ପଠନୀୟ, ପଠ ପ୍ଲସ୍ ୟ ପାଠ୍ୟ, ଏସବୁ ହେଲା ବିଶେଷଣ। ମନେ ରଖିବେ, ଅ, ଅନ, ତି ପ୍ରତ୍ୟୟ ଲାଗିଲେ ବିଶେଷ୍ୟ ପଦ ହେବ, ତ, ତବ୍ୟ, ଅନ୍ୟ, ୟ ପ୍ରତ୍ୟୟ ଲାଗିଲେ ବିଶେଷଣ ପଦ ହେବ। ଦେଖନ୍ତୁ, ତଦ୍ଧିତ ପ୍ରତ୍ୟୟ ଦ୍ୱାରା ବିଶେଷ୍ୟ ପଦରୁ ବିଶେଷଣ ପଦ ଗଠିତ ହୁଏ। ତଦ୍ଧିତ ପ୍ରତ୍ୟୟ ଦ୍ୱାରା ସାଧାରଣତଃ ଶବ୍ଦ ପରେ ଅ, ଆଳୁ, ଇନ୍, ଏୟ, ତା, ମତ୍, ବତ୍, ମୟ ପ୍ରଭୃତି ଯୋଗ କଲେ ବିଶେଷ୍ୟ ପଦ ବିଶେଷଣରେ ପରିଣତ ହୁଏ। ଚାଲନ୍ତୁ ଏକ୍ଜାମ୍ପଲ୍ ଦେଖିବା କେମିତି ବିଶେଷ୍ୟରୁ ବିଶେଷଣରେ କରିବା। ଦେଖନ୍ତୁ, ଏସବୁ ହେଲା ବିଶେଷ୍ୟ ପଦ, ଇଏ ହେଲା ତାର ବିଶେଷଣ ପଦ। ଦେଖନ୍ତୁ କେମିତି ଅର୍ଚ୍ଚନା, ତାର ବିଶେଷଣ ହେଲା ଅର୍ଚ୍ଚିତ, ଅଧିବାସ ଅଧ୍ୟୁଷିତ, ଅଧ୍ୟୟନ ଅଧୀତ, ଅବଶେଷ ଅବଶିଷ୍ଟ, ଅବରୋଧ ଅବରୁଦ୍ଧ, ଅନୁରାଗ ଅନୁରାଗୀ, ଅନୁସରଣ ଅନୁସୃତ, ଅବତାର ବା ଅବତରଣ ଅବତୀର୍ଣ୍ଣ, ଅଭିନିବେଶ ଅଭିନିବିଷ୍ଟ, ଅଭିଷେକ ଅଭିଷିକ୍ତ, ଅତିରେକ ଅତିରିକ୍ତ, ଅନୁବାଦ ଅନୁଦିତ। ଏଠି ଅନୁମାନ ଅନୁମିତ, ଆନୟନ ଆନୀତ, ଆହରଣ ଆହୃତ, ଆଘ୍ରାଣ ଆଘ୍ରାତ, ଆକର୍ଷଣ ଆକର୍ଷିତ ବା ଆକୃଷ୍ଟ, ଆଘାତ ଆହତ, ଆରମ୍ଭ ଆରବ୍ଧ, ଆଶ୍ରୟ ଆଶ୍ରିତ, ଆଦର ଆଦୃତ, ଆଦେଶ ଆଦିଷ୍ଟ, ଆଚ୍ଛାଦନ ଆଚ୍ଛାଦିତ, ଆରୋହଣ ଆରୂଢ଼। ଏଗୁଡ଼ା କ'ଣ କି ସବୁ ଡେଲି ବାର ବାର ଏଗୁଡ଼ାକ ଯେତେ ପଢ଼ିବ, ଆପେ ଆପେ ସେଗୁଡ଼ାକ ଏକ୍ଜାମ୍ ହଲ୍ରେ ଦେଖିଲେ ମାଇଣ୍ଡକୁ ଆସିଯିବ। ଡେଲି ସକାଳୁ ଉଠିଲେ 10 ମିନିଟ୍ ଆଟଲିଷ୍ଟ ଏଗୁଡ଼ାକ ପଢ଼ିଦେବା କଥା। କିଛି ମନେ ରଖିବା ଦରକାର ନାହିଁ, ଖାଲି ପଢ଼ିବ, ରିଡ଼ିଂ କରି ଚାଲିଲେ ଆପେ ଆପେ ମାଇଣ୍ଡକୁ ଆସିବ। କିଛି ଘୋଷିକି ମନେ ରଖିବା ଦରକାର ନାହିଁ। ମାନେ ଦେଖନ୍ତୁ, ଅବସାଦ ଅବସନ୍ନ, ଅବଧାନ ଅବହିତ, ଅଭିଧାନ ଅଭିହିତ। ଏଇଗୁଡ଼ାକ ଏଇ ତିନିଟା ଏକ୍ଜାମ୍ରେ ବହୁତ ଥର ଆସିଛି। ଦେଖିଦେବେ ଆମ ପୂର୍ବ SO exam ଯେଉଁ ହେଇଥିଲା, OPSC exam, previous year exam ସବୁ ଦେଖିବେ, ଏଗୁଡ଼ାକ ଏଇ ତିନିଟା ବାର ବାର ଆସିଛି। ଅବସାଦ ଅବସନ୍ନ, ଅବଧାନ ଅବହିତ, ଅଭିଧାନ ଅଭିହିତ, ଅଭିଯୋଗ ଆଭିଯୁକ୍ତ, ଆହ୍ୱାନ ଆହୁତ, ଆରାଧନା ଆରାଧିତ, ଆରୋପଣ ଆରୋପିତ, ଆଳାପ ଆଳାପିତ, ଆସ୍ୱାଦନ ଆସ୍ୱାଦିତ। ଅହଙ୍କାର ଅହଙ୍କାରୀ, ଅପରାଧ ଅପରାଧୀ, ଅନ୍ଧାର ଅନ୍ଧାରୀ ବା ଅନ୍ଧାରିଆ ଅନ୍ଧାରୁଆ, ଯାହା ଅପସନ୍ ଥିବ ସେଟା ଦେଖିବେ। ଅଭ୍ୟନ୍ତର ଆଭ୍ୟନ୍ତର ଆଭ୍ୟନ୍ତରୀଣ, ଅରୁଣ ଅରୁଣିତ, ଅଭିମାନ ଅଭିମାନୀ, ରୋଗୀ ରୋଗା, ମାଟି ମାଟିଆ, ପଙ୍କ ପଙ୍କୁଆ, ଋଣ ଋଣୀ, ବିବେକ ବିବେକୀ, ବଳ ବଳୀ ବା ବଳବାନ, ସାହସ ସାହସୀ ବା ସାହସିକ, ଖେଦ କ୍ଷୀଣ, ଖଣ୍ଡନ ଖଣ୍ଡିତ, ଖୋଦନ ଖୋଦିତ, କ୍ଷତି କ୍ଷତ, କ୍ଷୟ ବା କ୍ଷୀଣ ବା କ୍ଷୟିତ, ଦାନ ଦତ୍ତ, ଦୀପ୍ତି ଦୀପ୍ତ, ଦମନ ଦମିତ, ଦାହ ଦଗ୍ଧ, ଦୃଷ୍ଟି ଦୃଷ୍ଟ, ତାଡ଼ନ ତାଡ଼ିତ, ତାପ ତାପିତ, ଦଂଶନ ଦ୍ରଷ୍ଟ, ଦର୍ପ ଦୃପ୍ତ, ଦଣ୍ଡ ଦଣ୍ଡିତ, ଦର୍ଶନ ଦୃଷ୍ଟ, ବନ୍ଧନ ବଦ୍ଧ, ବିଦାରଣ ବିଦୀର୍ଣ୍ଣ, ବିକିରଣ ବିକୀର୍ଣ୍ଣ। ଏଇଟା ବି ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏଟା ବି ଆସିଛି ଏକ୍ଜାମରେ ବାର ବାର। ବ୍ୟଥା ବ୍ୟଥିତ। ନେକ୍ସଟ, ଦ୍ରବ ଦ୍ରବିତ, ଦ୍ରୋହ ଦ୍ରୋହୀ, ଧାରଣ ଧାରିତ ବା ଧୃତ, ଧ୍ୱଂସ ଧ୍ୱସ୍ତ, ଧୌତି ଧୌତ, ନିଧାନ ନିହିତ, ନିଷେଧ ନିଷିଦ୍ଧ, ନାଶ ନଷ୍ଟ, ନିମଜ୍ଜନ ନିମଜ୍ଜିତ, ନିରୁଦ୍ବେଗ ନିରୁଦ୍ବିଗ୍ନ, ପାକ ପାଚନ ପକ୍ୱ। ପୂଜା ପୂଜିତ, ବିକାଶ ବିକଶିତ, ବିଧ୍ୱଂସ ବିଧ୍ୱସ୍ତ, ବିନାଶ ବିନଷ୍ଟ, ବିସ୍ତାର ବିସ୍ତୀର୍ଣ୍ଣ। ଇଏ ବି ଆସିଛି ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ରେ। ବିକ୍ରୟ ବିକ୍ରିତ, ବିଲୟ ବିଲୀନ, ବାଧା ବାଧିତ। ପ୍ରସ୍ଥାନ ପ୍ରସ୍ଥିତ, ପ୍ରାପ୍ତି ପ୍ରାପ୍ତ, ପ୍ରକର୍ଷ ପ୍ରକୃଷ୍ଟ, ପ୍ରବେଶ ପ୍ରବିଷ୍ଟ, ବଚନ ଉକ୍ତ। ଦେଖନ୍ତୁ, ଏଗୁଡ଼ାକ ଯେତକ ଅଛି, ଏଗୁଡ଼ା ଦେଖିଲେ ତ ଆମେ ଜାଣିପାରିବା। ବିଧାନ ବିହିତ, ଯେଉଁଗୁଡ଼ା ଟିକିଏ ଅଲଗା ଅଛି। ଇଏ ଦେଖନ୍ତୁ, ବଚନ ଉକ୍ତ, ଟିକେ ଅଲଗା ଯେମିତି ଅଛି, ସେଗୁଡ଼ାକ ଟିକେ ମନେ ରଖିବାକୁ ପଡ଼ିବ। ନହେଲେ ଅଲଗା ଗୁଡ଼ାକ ଆମେ ଯେତେ ଡେଲି ପଢ଼ିବା, ବାର ବାର ଡେଲି ଡେଲି ଏଇଟା ପଢ଼ିଲେ ଆପେ ଆପେ ମାଇଣ୍ଡକୁ ଆସିଯିବ। କିଛି ଘୋଷିକି ମନେ ରଖିବା ଦରକାର ନାହିଁ। ବିଷାଦ ବିଷଣ୍ଣ। ଏଠି ଦେଖନ୍ତୁ, ବିଷଣ୍ଣ ଏଟା ଶୁଦ୍ଧ ଅଶୁଦ୍ଧରେ ବି ଆସେ। ଏଠି ଗୋଟେ ରେଫ ଫଳା ଦେଇ ଦେଇଥିବ, କିଛି ବି ଦେଇ ଦେଇଥିବ, କେହି ସଟାକୁ କ'ଣ କରିଦେଇଥିବ, ତାଲବେଶ କରିଦେଇଥିବ, ତ କିଛି ବି ଆସେ। ସବୁ ଆମେ ୱାର୍ଡ଼କୁ ବି ଆମେ ଦେଖିବା, ଶୁଦ୍ଧ ଅଶୁଦ୍ଧରେ ବି ପକାଇ ଦେଇପାରେ। ଦେଖନ୍ତୁ, ବିଷାଦର ଦେଇଥିବ କେଉଁଟା, ବିଷଣ୍ଣ, ବିଷଣ୍ଣ, ଏଇ ବିଷଣ୍ଣ ଦେଇଥିବ, ବିଷଣ୍ଣରେ ଗୋଟେ ରେପ୍ ଦେଇକି ବି ଦେଇଥିବ, ଆମେ କନଫ୍ୟୁଜ୍ ହେଇଯିବା। ଦେଖନ୍ତୁ, ନେକ୍ସଟ ବିଜୟ ବିଜିତ, ରତି ରତ, ରୋଦନ ରୁଦିତ, ଏ ବି ଇମ୍ପୋର୍ଟାଣ୍ଟ। ଭକ୍ଷଣ ଭକ୍ଷିତ, ଭ୍ରମ ଭ୍ରାନ୍ତ, ଭାଷଣ ଭାଷିତ, ମୋହ ମଗ୍ଧ, ମ୍ଳାନି ମ୍ଳାନ, ମଦ ମତ୍ତ, ମନ୍ତ୍ରଣା ମନ୍ତ୍ରିତ, ରଞ୍ଜନ ରଞ୍ଜିତ, ସ୍ୱେଦ ଶୂନ୍ୟ, ସମ୍ଭନ ସ୍ତବ୍ଧ। ଏବେ ଆମେ ପଢ଼ିଲେ ବିଶେଷ୍ୟରୁ ବିଶେଷଣକୁ କଲେ। ନେକ୍ସଟ ଆମେ କରିବା ବିଶେଷଣକୁ ବିଶେଷ୍ୟ। ତୃପ୍ତ ତୃପ୍ତି, ନିହିତ ନିଧାନ, ପ୍ରଶାନ୍ତ ପ୍ରଶାନ୍ତି, ଭ୍ରାନ୍ତ ଭ୍ରାନ୍ତି, ଶ୍ଲୀଳ ଶ୍ଲୀଳତା, ସଂକ୍ଷେପିତ ସଂକ୍ଷେପଣ, ପ୍ଲାବିତ ପ୍ଲାବନ, ପର୍ଯ୍ୟାପ୍ତ ପର୍ଯ୍ୟାପ୍ତି, ନିଷ୍କ୍ରିୟ ନିଷ୍କ୍ରିୟତା, ଦୀପ୍ତ ଦୀପ୍ତି, ଅନୁପସ୍ଥିତ ଅନୁପସ୍ଥିତି, ଅପ୍ରିୟ ଅପ୍ରୀତି, ଆରବ୍ଧ ଆରବ୍ଧି, ଆହୁତ ଆହୁତି, ଉକ୍ତ ଉକ୍ତି, ଗୃହୀତ ଗ୍ରହଣ, ଦତ୍ତ ଦାନ, ପ୍ରଣତ ପ୍ରଣତି, ପ୍ରଶମନ ପ୍ରଶମିତ, ଶ୍ରୁତ ଶ୍ରୁତି, ସଂକ୍ଷିପ୍ତ ସଂକ୍ଷିପ୍ତତା, ବ୍ୟକ୍ତ ବ୍ୟକ୍ତି, ପ୍ରୀତ ପ୍ରୀତି, ନିଷିକ୍ତ ନିଷେକ, ଧ୍ୟାତ ଧ୍ୟାନ, ଜିତ୍ ଜୟ। ନେକ୍ସଟ ଦେଖିବା ବିଶେଷଣରୁ ବିଶେଷଣ କେମିତି ହେବ। ଦେଖନ୍ତୁ, ତଦ୍ଧିତ ପ୍ରତ୍ୟୟ ଯଦି ଯୋଗ କରିବା ତାହେଲେ ବିଶେଷଣରୁ ବିଶେଷଣ ହୋଇପାରିବ। ତଦ୍ଧିତ ପ୍ରତ୍ୟୟ ଦେଖନ୍ତୁ କେଉଁଗୁଡ଼ାକ, ତର, ତର, ତମ, ୟାନ, ଏସବୁ ହେଲା ଆମର ତଦ୍ଧିତ ପ୍ରତ୍ୟୟ। ଦେଖନ୍ତୁ, ଗୁରୁ, ଗୁରୁରୁ କ'ଣ ହୋଇପାରିବ? ଗୁରୁତର, ଗୁରୁତମ, ଗରିୟାନ, ଗରିଷ୍ଠ, ଲଘୁ, ଲଘୁତର, ଲଘୁତମ, ଲଘିୟାନ, ଲଘିଷ୍ଠ। ସେମିତି ମହାନରୁ ମହତର, ମହତମ, ମହାନୀୟ, ମହିଷ୍ଠ, ବୃଦ୍ଧ, ବୃଦ୍ଧତର, ବୃଦ୍ଧତମ, ବର୍ଷିୟାନ, ବର୍ଷିଷ୍ଠ, ଜ୍ୟାୟାନ ବା ଜ୍ୟେଷ୍ଠ। ଏସବୁ ହେଲା ଆମେ ତଦ୍ଧିତ ପ୍ରତ୍ୟୟ ଯୋଗ କରିକି କରିପାରିବା। ସେମିତି ବଳବତ ବା ବଳବାନରୁ କ'ଣ ହେବ? ବଳବତ୍ତର, ବଳବତ୍ତମ। ସେମିତି ଆମେ ବିଶେଷରୁ ବି ବିଶେଷକୁ ତଦ୍ଧିତ ପ୍ରତ୍ୟୟ ଦ୍ୱାରା କେମିତି? ଅଭିମୁଖ ଆଭିମୁଖ୍ୟ, ବାଳ ବାଳକ, ବାଳକ ବାଳକତ୍ୱ, ମନ ମାନସ, ବନ୍ଧୁ ବାନ୍ଧବ, ଲତା ଲତିକା, ନାସା ନାସିକା, ଅଙ୍ଗ ଅଙ୍ଗୀ, ଚୋର ଚୌର, ମରୁତ ମାରୁତ, ସେନା ସୈନ୍ୟ, ଅର୍ଘ୍ୟ ଅର୍ଘ୍ୟ, ତାରା ତାରକା, ଦେବ ଦେବତା, ବିଭବ ବୈଭବ୍ୟ। ଆଉ କିଛି ଶୁଣନ୍ତୁ, ଲଘୁ ଲଘିମା, ପାଗଳ ପାଗଳାମି, ବଡ଼ ବଡ଼ିମା, ବୁଦ୍ଧିମାନ ବୁଦ୍ଧିମତ୍ତା, ମହାନ ମହତ୍ଵ, ପ୍ରତିଯୋଗୀ ପ୍ରତିଯୋଗିତା, ନିପୁଣ ନିପୁଣତା, ଦୃଢ଼ ଦୃଢ଼ତା, ରକ୍ତ ରକ୍ତିମା। ଏମିତି ବହୁତ ଅଛି। ମୁଁ ଆପଣଙ୍କୁ ମୋ ପୂର୍ବ କ୍ଲାସ୍ରେ ବି ଗୋଟେ କହିଥିଲି ଓଡ଼ିଆ ପାଇଁ କେଉଁ କେଉଁ ବୁକ୍ ଫଲୋ କରିବା ଦରକାର, କ'ଣ କ'ଣ ମ୍ୟାଟେରିଆଲ୍ କ'ଣ ଫଲୋ କରିବେ, ସେ ଭିଡ଼ିଓଟା ଦେଖିଦେବେ। ଏମିତି ବହୁତ ଗୋଟେ ଲିଷ୍ଟ ଅଛି, ତାକୁ ଦେଖିକି ଡେଲି ସକାଳୁ ଉଠିକି 10 ମିନିଟ୍ ଖାଲି ଆମେ ତାକୁ ପଢ଼ି ଚାଲିବା। ପଢ଼ିଲେ ଆପେ ଆପେ ସେଗୁଡ଼ାକ ମାଇଣ୍ଡରେ ଆସିଯିବ। କିଛି ଆମର ତାକୁ ମନେ ରହିବା ଦରକାର ନାହିଁ। ଏଇଟା କିଛି ଗୋଟେ କଷ୍ଟ କାମ ନୁହଁ। ସବୁଠୁ ଇଜି ହେଲା ପଦ ପରିବର୍ତ୍ତନ। ଠିକ୍ ଅଛି, ଆଜିର ସେକେଣ୍ଡ ଟପିକ୍ ବି ଆମେ ସାରିଲେ, ପଦ ପରିବର୍ତ୍ତନ, ବିଶେଷ୍ୟରୁ ବିଶେଷଣ କଲେ, ବିଶେଷଣରୁ ବିଶେଷ୍ୟ କଲେ। ତେବେ ଦେଖନ୍ତୁ, ଆମର ଗୋଟେ ନୋଟିସ୍ ବି ଆସିସାରିଛି OSSC ତରଫରୁ। ଆପଣମାନେ ତ ଜାଣି ବି ଥିବେ, ଆମର ଏକ୍ଜାମ୍ ଡେଟ୍ ଆସିଯାଇଛି। ଆମର ମେ ମାସରେ ହେବାର ଥିଲା, କିନ୍ତୁ ପୋଷ୍ଟପୋନ୍ ହେଇକି ଆସିଯାଇଛି ଆମର। ଏଠି ଦେଖନ୍ତୁ, ଅଛି ରିଟିନ୍ ଟେଷ୍ଟ ଏକ୍ଜାମ୍ 25 ଜୁନ୍ 2023 ହେବ। ଟାଇମିଂ ବି ଆସିଛି, 11ଟାରୁ 2ଟା ହେବ। 11ଟାରୁ 2ଟା ଭିତରେ 25 ଜୁନରେ ହେବ। ତ ଆମ ପାଖରେ ଆଉ ଏପ୍ରିଲ, ମେ, ଜୁନ୍ 3 ମାସ ଆପ୍ରୋକ୍ସିମେଟଲି ଟାଇମ୍ ଅଛି। ତ ଆମେ ତାକୁ ପୁରା ଭଲସେ କମ୍ପ୍ଲିଟ୍ ପ୍ରଥମେ ସିଲାବସ୍ଟା କରିଦେବା, ତାପରେ ରିଭିଜନ୍ ବି କରିବା, ଯେମିତି ଆମର 35ରୁ 35 ମାର୍କ ଆମର ଆସିବ। ଆମେ ଆମ ଚ୍ୟାନେଲରେ ଓଡ଼ିଆ ଆଉ କମ୍ପ୍ୟୁଟରର କ୍ଲାସ୍ ଷ୍ଟାର୍ଟ କରିସାରିଛୁ। ଆପଣମାନେ ଦେଖିଥିବେ, କମ୍ପ୍ୟୁଟରର ବି ଆମର ଏବେ ଯେଉଁ ଚାଲିଛି ଓଡ଼ିଶା ଟିଚର ରିକ୍ରୁଟମେଣ୍ଟ ଟେଷ୍ଟ ପାଇଁ, ସେଥିରେ ଆମର ଏବେ କମ୍ପ୍ୟୁଟର ମାତ୍ର 2 3ଟା ଚାପ୍ଟର କମ୍ପ୍ଲିଟ୍ ହେଇଛି। ସେଇ ଭିତରୁ ବି ମ୍ୟାକ୍ସିମମ୍ 70% ମାର୍କର କୋଶ୍ଚିନ୍ ଆସିଯାଇଛି। ଆପଣ ଏବେ ଯେଉଁ ଟିଚର ରିକ୍ରୁଟମେଣ୍ଟ ଟେଷ୍ଟ ଚାଲିଛି, ସେ କୋଶ୍ଚିନ୍ ଆପଣ ଦେଖିପାରିବେ। ଆମ ଚ୍ୟାନେଲକୁ ଫଲୋ କରନ୍ତୁ। ଆଉ ଓଡ଼ିଆର 35 ମାର୍କ ଆଣ୍ଡ କମ୍ପ୍ୟୁଟରର 35 ମାର୍କ, ଟୋଟାଲ୍ 70 ମାର୍କର ରେସ୍ପନ୍ସିବିଲିଟି ଆମର। ଆପଣ ବାକି ପୁରା କମ୍ପ୍ଲିଟଲି ଫଲୋ କରନ୍ତୁ। ଓଡ଼ିଆ ହେଲା ଗୋଟେ ଇଜି ଟପିକ୍। ଇଜି ଭାବିକି ବି କେହି ପଢ଼ନ୍ତିନି, କିନ୍ତୁ ଆମେ ଆମ ଚ୍ୟାନେଲରେ ସିଲାବସ୍ରେ ଯାହା ଯାହା ଅଛି, ପ୍ରତି ୱାର୍ଡ଼ ଟୁ ୱାର୍ଡ଼ ଆମେ ସବୁ କଭର୍ କରିଦେବା। ନେକ୍ସଟ ଆମେ ପ୍ରାକ୍ଟିସ୍ ବି କରିବା। ଆମ ପାଖରେ ଏବେ ଟାଇମ୍ ବି ବହୁତ ଅଛି। ନୋଟିସ୍ ଆସିଯାଇଛି, 25 ଜୁନରେ ହେବ ଏକ୍ଜାମ୍। ଆମେ ବହୁତ ରିଭିଜନ୍ ବି କରିବା। ପ୍ରଥମେ ଆମେ ଓଡ଼ିଆ କମ୍ପ୍ୟୁଟର ସିଲାବସ୍ ସାରିଦେବା। ଆମର ଏବେ ମେନ୍ ଫୋକସ୍ ଅଛି ଏ 70 ମାର୍କ ଉପରେ। ଯଦି ଟାଇମ୍ ପୁଣି ବଳକା ହେଲା, ତେବେ ଦେଖିବା ନେକ୍ସଟ ଯଦି ଆଉ କିଛି ହେଇପାରିବ ଆମ ଦ୍ୱାରା, ଆମେ ସେଇଟା ବି କରିବା ପାଇଁ ଟ୍ରାଏ କରିବୁ। କିନ୍ତୁ ଏବେ ନହେଲେ ଓଡ଼ିଆର 35 ମାର୍କ, କମ୍ପ୍ୟୁଟରର 35 ମାର୍କ କମ୍ପ୍ଲିଟଲି ଆମ ଚ୍ୟାନେଲରେ ପବ୍ଲିଶ ହେବ। ତେବେ ଆପଣମାନଙ୍କୁ ଆମ ଭିଡ଼ିଓ ଯଦି ଭଲ ଲାଗିଥିବ, ଦେନ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, thank you. ଆପଣମାନଙ୍କର ଯଦି କିଛି ସଜେସନ୍ ଥିବ, କେମିତି ଟାଇପ୍ର ଭିଡ଼ିଓ ଚାହୁଁଛନ୍ତି, ତେବେ ଆମକୁ ନିହାତି କମେଣ୍ଟ ବକ୍ସରେ ଜଣାନ୍ତୁ। ଆମେ ତା ଉପରେ ବି କାମ କରିବୁ। Thank you.